ମୃତ୍ୟୁ ପରେ ବି ଅମର ହୋଇଗଲେ ପ୍ରିୟଙ୍କା। ଗୋଟିଏ ଜୀବନ ଦୀପ ଲିଭିଗଲା, ହେଲେ ଦୁଇ ଦୁଇ ଜଣଙ୍କୁ ଦେଇଗଲେ ନୂଆ ଜୀବନ। ପ୍ରିୟଙ୍କାଙ୍କ ଆଖିରେ ଆହୁରି ଦୁଇ ଜଣଙ୍କୁ ଦୁନିଆ ଦେଖାଇବାର ସୁଯୋଗ ବି ମିଳିବ। ପୁରୀ ସ୍ୱର୍ଗଦ୍ୱାରରେ ପ୍ରିୟଙ୍କା ରାଣୀ ରାଜୁଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ଲୀନ ହୋଇଯାଇଛି ସତ, ହେଲେ ଏହା ସହ ଆରମ୍ଭ ହୋଇଛି ଆଉ କିଛି ଜଣଙ୍କର ନୂଆ ଜୀବନଯାତ୍ରା। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ପ୍ରିୟଙ୍କାଙ୍କ ପରିବାରକୁ ସାଧୁବାଦ ଜଣାଇଛନ୍ତି।
26 ତାରିଖ ସମୟ ଅପରାହ୍ନ ପ୍ରାୟ 4ଟା। ବ୍ରହ୍ମପୁରରୁ ଭୋଜିଭାତ ଖାଇ ହସ ଖୁସିରେ ଘରକୁ ଫେରୁଥିଲେ ଦିଗପହଣ୍ଡିର ପୂର୍ବତନ କାଉନସିଲର ଭି ଧର୍ମା ରାଜୁଙ୍କ ପରିବାର। ହେଲେ କିଏ ଜାଣିଥିଲା ବିପଦ ସେମାନଙ୍କ ବାଟ ଜଗି ବସିଛି। ଦିଗପହଣ୍ଡି ବ୍ରହ୍ମପୁର ରାସ୍ତାରେ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆହତ ହୋଇଥିଲେ ପରିବାରର ସମସ୍ତ ସଦସ୍ୟ। ହେଲେ ବୋହୂ ପ୍ରିୟଙ୍କା ରାଣୀ ରାଜୁଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ପ୍ରଥମେ ବ୍ରହ୍ମପୁର ଓ ପରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ପ୍ରିୟଙ୍କାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ସୋମବାର ସନ୍ଧ୍ୟାରେ ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ହେଲେ ମୃତ୍ୟୁରେ ଭାଙ୍ଗି ନ ପଡ଼ି ବୋହୂଙ୍କୁ ସ୍ମରଣୀୟ କରିବାକୁ ଆରମ୍ଭ ହୋଇଥିଲା ପ୍ରଚେଷ୍ଟା। ପ୍ରିୟଙ୍କାଙ୍କ ଦୁଇ କିଡନୀ ଏବଂ ଚକ୍ଷୁ ଦାନ କରିବା ଭଳି ମହତ୍ ନିଷ୍ପତ୍ତି ନେଇଥିଲେ ପରିବାର ଲୋକେ। କଟକ ବଡ଼ ମେଡିକାଲରୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଆସି ପ୍ରିୟଙ୍କାଙ୍କ କିଡନୀ ଓ ଚକ୍ଷୁ ସଂଗ୍ରହ କରିଥିଲେ। ଆଉ ରାତି ରାତି ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବରଗଡ଼ର ଫିରୋଜ ସାହୁଙ୍କ ଶରୀରରେ ପ୍ରତ୍ୟାରୋପଣ ହୋଇଥିଲା।
ଏଇଠି ଆଡ଼ମିଟ୍ ହେଇଥିଲୁ 8 ମାସ ହେଲା। ଆଉ କିଡ଼ନୀ ସେ ସାର୍ କହୁଥିଲେ କି ମୋର ଲାଗିବା ବୋଲି, ମୋର ତାର ଅଲଗା ଅଲଗା ଗ୍ରୁପ୍ ଥିଲା। ସେ ଆମ ପାଇଁ ବହୁତ ବଡ଼ ଭଗବାନ ଦେବତା।
ତ ଏବେ ପୁଅ ଯାହା ଚିନ୍ତା ଥିଲା ଦୂର ହେଲା କହିବା?
ଦୂର ହେଲା।
ଆଜି ସ୍ୱର୍ଗଦ୍ୱାରରେ ପ୍ରିୟଙ୍କାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶୋକାକୁଳ ପରିବେଶ ଭିତରେ ସ୍ପଷ୍ଟ ବାରି ହୋଇପଡୁଥିଲା ଆତ୍ମସନ୍ତୋଷ।
ଏ ଝିଅ ଚାଲିଗଲା, ଏଇଟା ଦୁଃଖଦାୟକ ଘଟଣା। କିନ୍ତୁ ଜଣେ ଲୋକ ତ ନିଶ୍ଚିତ କାଳ ହେବ। ସେ ଏ ପ୍ରକାର ଏକ ମହାନ କାର୍ଯ୍ୟ କରିକିରି ସେ ଏ ଯେଉଁ ଲୋକଙ୍କୁ ଏଇଟା ଗୋଟେ ଆଦର୍ଶ ଦେଖେଇଛି। ଏଇଟା ଗୋଟେ ଦିଗପହଣ୍ଡିର ଗର୍ବ। ଦିଗପହଣ୍ଡିର ଝିଅ ଆଜି ଏ ପ୍ରକାର ଗୋଟେ କାମ କରିପାରିଲା।
ତାଙ୍କ ପରିବାର ଯେଭଳି ଭାବେ ପ୍ରିୟଙ୍କାଙ୍କ ଦୁଇଟି କିଡନୀ ଏବଂ ଚକ୍ଷୁ ସ୍ୱେଚ୍ଛାକୃତ ଭାବେ ଦାନ କଲେ, ସେ ସମସ୍ତଙ୍କ ପାଇଁ ଗୋଟେ ବିରଳ ଉଦାହରଣ ତିଆରି କରିପାରିଛନ୍ତି। ତାଙ୍କର ପ୍ରେରଣା ସମଗ୍ର ରାଜ୍ୟବାସୀଙ୍କୁ ନିଶ୍ଚିତ ଭାବେ ପ୍ରଭାବିତ କରିବ ବୋଲି ଆମେ ଆଶା କରୁଛୁ।
ମା ପ୍ରିୟଙ୍କା ମୃତ୍ୟୁ ପରେ ବି ଜୀବନ ପାଇଛନ୍ତି। ସେପଟେ ଝିଅ ତନ୍ଭି ଏବେ ବି ମୃତ୍ୟୁ ସହିତ ସଂଗ୍ରାମ କରୁଛି। ପ୍ରିୟଙ୍କାଙ୍କ ପାଇଁ ଦିଗପହଣ୍ଡିବାସୀ ଗର୍ବ କରୁଥିବା ବେଳେ ତନ୍ଭିର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଦିଗପହଣ୍ଡିରୁ କାଳୁ ନାହକ, କଟକରୁ ଦୀପେଶ ମହାପାତ୍ର ଓ ପୁରୀରୁ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।